ଆପଣ ଜୟନାରାୟଣ ମିଶ୍ର ଠିକ୍ ଅଛି, ଆପଣ ଦେଖନ୍ତୁ, ଏଟା ଟିକେ ଅଧିକା ବାଟ ଆମେ ନେଉଛେ। ଠିକ୍ ଅଛି, ଜୟନାରାୟଣ ମିଶ୍ରଙ୍କର ଆଚରଣଟା ଜଣେ ଲିଡର ଅଫ୍ the ଅପୋଜିସନର ଯେଉଁ ସାମ୍ବିଧାନିକ ପଦ, ସେଇ ଅନୁସାରେ ତାଙ୍କ ଆଚରଣଟା ଟିକେ ବ୍ୟତିକ୍ରମ ହେଇଛି। କିନ୍ତୁ ଯେତେବେଳେ ପୋଲିସ ଆସୁଛନ୍ତି କୌଣସି ବିକ୍ଷୋଭ ପ୍ରତିନିଧିକି ଆସିବା ପାଇଁ, ସେଠି ପୁରୁଷ ଆସୁଛନ୍ତି, ମହିଳା ପୋଲିସ ବି ଆସୁଛନ୍ତି, ସେଥିରେ ଠେଲା ପେଲା ଗୋଟେ କିଛି ନୂଆ କଥା ନୁହେଁ। କିନ୍ତୁ ସେଥିରେ ଏତେ ଉତ୍ତେଜିତ ହେବାର ଟିକେ ସୀମା ଅତିକ୍ରମ କରିବା ଉଚିତ ନଥିଲା। କିନ୍ତୁ ଆକୁ ହିଁ ନେଇକି ସମୁଦାୟ ତାଙ୍କର ଯେଉଁ ଆନ୍ଦୋଳନଟାକୁ ଜୟନାରାୟଣ ମିଶ୍ର ବିରୁଦ୍ଧରେ ଆନ୍ଦୋଳନରେ ପରିଣତ କରିଦିଆଯାଇଛି ବର୍ତ୍ତମାନ। ଆଉ ବିରୋଧୀ ଦଳ ନେତାଙ୍କ ଆଗରେ କ୍ରିମିନାଲମାନଙ୍କୁ ପଠେଇକି ବିକ୍ଷୋଭ କରିବା, ମହିଳାମାନଙ୍କୁ ପଠେଇକି ବିକ୍ଷୋଭ କରିବା, ଏସବୁ ମୁଁ ଭାବୁଛି ଟିକେ ଇଭିନ୍ ପୋଲିସ ମଧ୍ୟ ବି ଯାଇ ଡିଜିକେ ବିଷୟରେ ମେମୋରାଣ୍ଡମ୍ ଦେବା, ଏଇଟା ମୁଁ ଭାବୁଛି ଟିକେ ଭଲ ହେଉନି। କାରଣ ତ ପୋଲିସ ସହିତ ନିଶ୍ଚିତ ଭାବରେ ଯେତେବେଳେ ବିକ୍ଷୋଭ ଯେଉଁ ଦଳ କରିବ, କିଛି ନା କିଛି ମୁକାବିଲା ହେବ, ଅତୀତରେ ବି ହେଇଛି। ଆଉ ଆକୁ ନେଇକି ଏଇଭଳି ଭାବରେ ପନ୍ଥାର ମଧ୍ୟ ଆଶ୍ରୟ ନିଆଯିବା ଉଚିତ ନୁହଁ। ଯଦିଓ ଜୟନାରାୟଣ ମିଶ୍ର ନିଶ୍ଚିତ ଭାବରେ ଯେଉଁ ପୋଜିସନରେ ଅଛନ୍ତି, ସିଏ ବିରୋଧୀ ଦଳ ନେତା, ଏଟା ସାମ୍ବିଧାନିକ ପଦବୀ, ସେଥିରେ ଗୋଟେ ଲକ୍ଷଣ ରେଖା ଭିତରେ ତାଙ୍କୁ କିଛିଟା କାମ କରିବା ଉଚିତ, କାରଣ ତାଙ୍କଠୁ ଅନ୍ୟମାନେ ଶିଖିବେ। ତେଣୁ ସେଇ ଅନୁସାରେ ସେ କାର୍ଯ୍ୟ ଟିକେ ଭୁଲ କରିଛନ୍ତି ବୋଲି ଆପଣ ତାକୁ ହିଁ ନେଇକି ଏଣ୍ଟାୟାର ଆନ୍ଦୋଳନର ଦିଗକୁ ଜୟନାରାୟଣ ବିରୋଧୀ ଆନ୍ଦୋଳନରେ ପରିଣତ କରିଦେବା ମଧ୍ୟ ଠିକ୍ ନୁହେଁ।